ଦିୱାଲି ଏତେ ଦିନ ପରେ ବିନା କୋଭିଡ଼ରେ ଆମେ ସେଲିବ୍ରେଟ୍ କରୁଛୁ, so I am very very happy. ଆଉ ସମସ୍ତଙ୍କୁ ୱିଶ୍ କରିବି ଦିୱାଲିର ବହୁତ ସାରା ଶୁଭେଚ୍ଛା, ବହୁତ ସାରା ଶୁଭକାମନା। ଏଇଥର ଇକୋ ଫ୍ରେଣ୍ଡଲି ଦିୱାଲି ମନାନ୍ତୁ, ବେଶୀ ବାଣ ଫୁଟାନ୍ତୁନି, ଦିଆ ଜଲାନ୍ତୁ, ରଙ୍ଗୋଲି କରନ୍ତୁ, ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ବଢ଼ିଆ ବଢ଼ିଆ ଡିଶେସ୍ ଖାଇକି ଦିୱାଲି ସେଲିବ୍ରେଟ୍ କରନ୍ତୁ। ଆଣ୍ଡ ଦିୱାଲିରେ ଆମେମାନେ ଲୋକମାନେ ବାଣ ଫୁଟେଇକି ତ ଏନ୍ଜୟ କରନ୍ତି, କିନ୍ତୁ ଆମେମାନେ ଭୁଲି ଯାଉ କି ପେଟ୍ସ ଆଉ ବର୍ଡ଼ସ୍ ମାନେ ବି ଆମ ସାଙ୍ଗରେ ଅଛନ୍ତି, ଆମ ସାଙ୍ଗରେ ଏକ୍ଜିଷ୍ଟ କରନ୍ତି ଆଣ୍ଡ ତାଙ୍କ ପାଇଁ ବହୁତ କଷ୍ଟ ହେଇଯାଏ ଦିୱାଲିରେ। ସୋ ଆମେମାନେ ଟିକେ ସେନ୍ସିଟିଭ୍ ହେବା ସବୁ କୁନି ଛୁଆମାନଙ୍କ ପାଇଁ, ପେଟ୍ସମାନଙ୍କ ପାଇଁ, ବର୍ଡ଼ସ୍ମାନଙ୍କ ପାଇଁ ଆଣ୍ଡ ତାଙ୍କୁ ଆମେ ସେଫ୍ ରଖିବାକୁ ଚେଷ୍ଟା କରିବା, ଏତେ ବାଣ ଫୁଟେଇବାନି। ସୋ ଏଥର ଦିୱାଲି ମନାନ୍ତୁ ଏଣ୍ଟରଟେନମେଣ୍ଟ ସାଙ୍ଗରେ, କିନ୍ତୁ safely. So wishing you all a very happy and safe Diwali.
ଦର୍ଶକମାନଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଆପଣମାନେ ଗୋଟେ safe and happy Diwali celebrate କରିବେ। ଅଲରେଡ଼ି ଜାଣିଛନ୍ତି କି ଦିୱାଲିରେ ବାଣ ଫୁଟାଇବା ଦ୍ୱାରା ପଲ୍ୟୁସନ୍ କେତେ ହୁଏ, ଷ୍ଟ୍ରେ ଡଗ୍ସ ହେଲା ବା ପେଟ୍ ଡଗ୍ସ ହେଲା, ତାଙ୍କୁ ବହୁତ ହଇରାଣ ହେଇଥାନ୍ତି ସେମାନେ। ତେଣୁ ପଶୁ ପକ୍ଷୀଙ୍କ ଯତ୍ନ।